ଫୁଲ୍ ଟେନସନରେ ବିଜେଡି। ଟେନସନ୍ ବଢ଼ାଉଛନ୍ତି ମନମୋହନ, ସମୀର। ଦେଖିବା କାହାର ପଲ୍ଲା ଭାରି ରହୁଛି। ଶଙ୍ଖକୁ ସମୀର ମନମୋହନ ଟେନସନ୍। ଗଣ୍ଡା ଗଣ୍ଡା ପର୍ଯ୍ୟବେକ୍ଷକ ରହିଲେ ଲାଭ କ'ଣ? ଉପକୂଳରେ ଦୁର୍ବଳ ହେଉଛି ବିଜେଡି। ଯେତେ ଫନ୍ଦି କଲେ ବି କିଛି ଲାଭ ହେଉନି। କାରଣ ଦୁର୍ନୀତି ଭ୍ରଷ୍ଟାଚାରୀ ଏ ସରକାର ଏତେ ମାତ୍ରାରେ ବଢ଼ିଛି ଯେ ନେତାଏ ଯୁଆଡ଼େ ଗଲେ ସିଆଡ଼େ ବିରୋଧର ସାମ୍ନା କଲେ, ସିଆଡ଼େ ପ୍ରଶ୍ନ ବାଣରେ ଘାଇଲା ହେଲେ। ଖାସ୍ କରି ନିମାପଡ଼ା ଓ ଚାନ୍ଦବାଲିକୁ ବୋଧହୁଏ ଡରୁଛି ବିଜେଡି। କାରଣ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଇଏସ୍ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଶାସକ ଦଳ। ତେଣୁ ଚିତ୍ର ପୁରା ସ୍ପଷ୍ଟ, ବିଜେଡି କେତେ ଛାନିଆ। ସମୀରଙ୍କୁ ନେଇ ଶଙ୍କାରେ ବିଜେଡି। ଟିକେଟ୍ ଦେଲାନି, ଏବେ ସ୍ଥିତି ପୁରା ଗୋଳମାଳ। ଗଡ଼ ବଞ୍ଚାଇବାକୁ କସରତ କରୁଛି ଶଙ୍ଖ। ବିଜେଡି ଲାଗି ସାଂଘାତିକ ଅଡୁଆ ସୃଷ୍ଟି କଲେଣି ସମୀର। ବାରମ୍ବାର କହିବା ପରେ ବି ଦଳ ତାଙ୍କୁ ଟିକେଟ୍ ଦେଲାନି। ଖାଲି ଟିକେଟ୍ ଦେଲାନି ତା ନୁହେଁ, ଅପମାନ ବି କଲା। ଫଳସ୍ୱରୂପ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ସମୀର। ସ୍ୱାଭିମାନୀ ନେତା ଥିବାରୁ ଦଳ ଛାଡ଼ିଲେ ମଧ୍ୟ ଖୋସାମତ କାହାକୁ କଲେନି। ଟାଣୁଆ ନେତା, ଦୃଢ଼ ସଂଗଠକ ହୋଇଥିବାରୁ ନିମାପଡ଼ାରେ ଏବେ ବି ବିଜେପି ପଲ୍ଲା ଭାରି। ଏମିତି ସ୍ଥିତିରେ ବିଜେଡି ସେଠି ଯେତେ ଅଙ୍କ କଷିଲେ ବି ଭାଗଫଳ ଛିଡ଼ୁନି। ତେଣୁ ଯେମିତି ହେଲେ ବି ସମ୍ମାନ ରକ୍ଷା ଲାଗି ଦଳ ଚେଷ୍ଟା କରୁଛି। ପୂର୍ବରୁ ତ କେବଳ ନିମାପଡ଼ା ଆସନ ପାଇଁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲା ବିଜେଡି। ଏବେ ପୁଣି ଆଉ 8 ନେତାଙ୍କୁ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନିମାପଡ଼ାରେ ବିଜେପି ଶଙ୍ଖକୁ ଦେଲାଣି ସାଂଘାତିକ ଟେନସନ୍। କୁହାଯାଉଛି, ନିମାପଡ଼ା ନୁହେଁ, ଏହା ସହ ଲାଗି ରହିଥିବା କାକଟପୁରରେ ବି ସମୀରଙ୍କର ଦବଦବା ସବୁଠୁ ଅଧିକ। କାକଟପୁରରେ ବି ସମୀରଙ୍କର ଦବଦବା ରହିଛି। ସବୁଠୁ ଅଧିକା ଟେନସନ୍ ହେଲା, ସମୀର ବିଜେପିରେ ମିଶିବା ପରେ ଜଗତସିଂହପୁର ଲୋକସଭାରେ ବିଜେପିର ପଲ୍ଲା ଭାରି। ବିଜେଡିର କେବଳ ଟେନସନ୍ ନିମାପଡ଼ା ନୁହେଁ, ଚାନ୍ଦବାଲି ପାଇଁ ବି 8 ନେତାଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି ଦଳ। ସେଠୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲଢୁଥିବା ବେଳେ ଦିନକୁ ଦିନ ବଦଳୁଥିବା ସମୀକରଣ ମନମୋହନଙ୍କ ସପକ୍ଷରେ ଯାଉଥିବା କୁହାଯାଇଛି। ନିକଟରେ ଘନ ଘନ ମିଶ୍ରଣ ପର୍ବ କରି ବିଜେଡିକୁ ଦୁର୍ବଳ କରିବାରେ ଲାଗିଛି ବିଜେପି। ଏଥିସହ ନିଜେ ବିଜେଡି ପ୍ରାର୍ଥୀ ବବିକିଶୋର ରାୟଙ୍କ ମାମୁଁ ବି ଏବେ ପଦ୍ମ କ୍ୟାମ୍ପରେ। କାହାର ପଲ୍ଲା ଭାରି ରହିବ ତାହା ଜଳ ଜଳ ହୋଇ ଦିଶୁଛି। କହିବାକୁ ଗଲେ ଏବେ ରାଜ୍ୟରେ ବିଜେପିର ପଲ୍ଲା ଭାରି ରହିଥିବା ବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ। ତେଣୁ ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଛି ବିଜେଡି। ହେଲେ ସମୟ କହିବ ବିଜେଡି ଗଡ଼ ବଞ୍ଚାଇବାରେ କେତେ ସଫଳ ହେଉଛି। Bureau report, Live Life Odia.